ଶ୍ରୀକୃଷ୍ଣଙ୍କୁ ଭୀଷଣ ବର୍ଷା ଭିତରୁ ସୁରକ୍ଷିତ ଭାବରେ ଆଣିଥିଲେ ବାପା ବାସୁଦେବ। ଯମୁନାର ଭରା ନଦୀ ଭିତରୁ ନିଜ ମୁଣ୍ଡରେ ବୋହି ନେଇଥିଲେ। ଠିକ୍ ସେଇଭଳି ନିଜ ପୁଅକୁ ବନ୍ୟା ପାଣି ଭିତରୁ ଉଦ୍ଧାର କରିଛନ୍ତି ଆଉ ଜଣେ ବାପା। ତେଲେଙ୍ଗାନା ଭଦ୍ରାଚଳମ ସହରରେ ଆସିଥିବା ବନ୍ୟାରେ ଫସି ଯାଇଥିଲେ ପରିବାର। ନିଜ ନବଜାତ ପୁଅକୁ କିପରି ପାଣିରୁ ବାହାର କରିବେ ତାକୁ ନେଇ ଚିନ୍ତାରେ ପଡ଼ିଥିଲେ। ହେଲେ ଏତିକି ବେଳେ ପୁଅକୁ ଏକ ଟୋକେଇରେ ଧରି ବାହାରିଥିଲେ ବାପା। ବାସୁଦେବ ଭଳି ମୁଣ୍ଡରେ ବୋହି ନେଇଥିଲେ ଆଉ ସୁରକ୍ଷିତ ସ୍ଥାନକୁ ପୁଅକୁ ନେଇଯାଇଥିଲେ। ତ ଇଏ ସେଇ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ପାଣିର ପ୍ରଖର ସୁଅ ଅଧିକା ଅଛି ଏବଂ ପାଣି ମଧ୍ୟ ଅଧିକା ଅଛି ଏବଂ ସେଇ ପାଣି ଭିତରେ କିଭଳି ମୁଣ୍ଡରେ ଟୋକେଇରେ ପୁଅକୁ ଧରିଛନ୍ତି। ଛୋଟ ପୁଅକୁ ଧରି ବାପା ପାଣିରେ ଚାଲି ଚାଲି ଯାଉଛନ୍ତି, ଏ ତାର ଚିତ୍ର। ଶ୍ରୀକୃଷ୍ଣଙ୍କୁ ଭୀଷଣ ବର୍ଷା ଭିତରୁ ସୁରକ୍ଷିତ ଭାବରେ ଆଣିଥିଲେ ବାପା ବାସୁଦେବ। ଯମୁନାର ଭରା ନଦୀ ଭିତରୁ ନିଜ ମୁଣ୍ଡରେ ବୋହି ନେଇଥିଲେ। ଠିକ୍ ସେଇଭଳି ନିଜ ପୁଅକୁ ବନ୍ୟା ପାଣି ଭିତରୁ ଉଦ୍ଧାର କରିଛନ୍ତି ଆଉ ଜଣେ ବାପା। ତେଲେଙ୍ଗାନା ଭଦ୍ରାଚଳମ ସହରରେ ଆସିଥିବା ବନ୍ୟାରେ ଫସି ଯାଇଥିଲେ ପରିବାର। ନିଜ ନବଜାତ ପୁଅକୁ କିପରି ପାଣିରୁ ବାହାର କରିବେ ତାକୁ ନେଇ ଚିନ୍ତାରେ ପଡ଼ିଥିଲେ। ହେଲେ ଏତିକି ବେଳେ ପୁଅକୁ ଏକ ଟୋକେଇରେ ଧରି ବାହାରିଥିଲେ ବାପା। ବାସୁଦେବ ଭଳି ମୁଣ୍ଡରେ ବୋହି ନେଇଥିଲେ ଆଉ ସୁରକ୍ଷିତ ସ୍ଥାନକୁ ପୁଅକୁ ନେଇଯାଇଥିଲେ। ତ ଇଏ ସେଇ ଚିତ୍ର ଆପଣ ଦେଖୁଛନ୍ତି, କିଭଳି ଭାବରେ ପାଣିର ପ୍ରଖର ସୁଅ ଅଧିକା ଅଛି ଏବଂ ପାଣି ମଧ୍ୟ ଅଧିକା ଅଛି ଏବଂ ସେଇ ପାଣି ଭିତରେ କିଭଳି ମୁଣ୍ଡରେ ଟୋକେଇରେ ପୁଅକୁ ଧରିଛନ୍ତି। ଛୋଟ ପୁଅକୁ ଧରି ବାପା ପାଣିରେ ଚାଲି ଚାଲି ଯାଉଛନ୍ତି, ଏ ତାର ଚିତ୍ର।